ଯେଉଁଠି 3Dରେ ଆମର ଓଡ଼ିଆ ଭାଷା ସାହିତ୍ୟ, ଆମର ଯିଏ ଲେଖକ କବି ଏମାନେ ରହିଛନ୍ତି, ତାଙ୍କର ଫଟୋ ଚିତ୍ରକୁ ସମସ୍ତେ ଦେଖିପାରିବେ। ଯେମିତି ଗଙ୍ଗାଧର ମେହେର ରହିଲେ, ଓଡ଼ିଆ ସାହିତ୍ୟ, ସଂସ୍କୃତି, ଓଡ଼ିଆ ଭାଷା, କଳା ଏସବୁର ଯିଏ ପୃଷ୍ଠପୋଷକ ରହିଥିଲେ, ଯିଏ ଏହାକୁ ଆଗକୁ ବଢ଼େଇଥିଲେ, ଆଜିର ସମୟରେ ଲୋକ ତାଙ୍କୁ ଅଧିକ ଜାଣିନାହାନ୍ତି, ଭୁଲି ଯାଇଛନ୍ତି। ତେବେ ବାଲିଯାତ୍ରାରେ ଆମର ଓଡ଼ିଆ ସାହିତ୍ୟ ଏହାକୁ ନେଇକି ଗୋଟିଏ ବହୁତ ସୁନ୍ଦର ରଖାଯାଇଛି, ଯେଉଁଠି 3Dରେ ଆମର ଓଡ଼ିଆ ଭାଷା ସାହିତ୍ୟ, ଆମର ଯିଏ ଲେଖକ କବି ଏମାନେ ରହିଛନ୍ତି, ତାଙ୍କର ଫଟୋ ଚିତ୍ରକୁ ସମସ୍ତେ ଦେଖିପାରିବେ। ଯେମିତି ଗଙ୍ଗାଧର ମେହେର ରହିଲେ, ମଧୁସୂଦନ ରାଓ ରହିଲେ ଏବଂ ତା ସହିତ ଆପଣଙ୍କର ପ୍ରାଣବନ୍ଧୁ ଗୋପବନ୍ଧୁ ଦାସ ରହିଲେ ଏବଂ ତା ସହିତ ଅନେକ ଯିଏ ରହିଛନ୍ତି ଲେଖକ ଗୁରୁପ୍ରସାଦ ମହାନ୍ତି ଏବଂ ବର୍ତ୍ତମାନ ଯେଉଁମାନେ ବି ରହିଛନ୍ତି ନୂଆ ନୂଆ ଲେଖକ କବି, ସେମାନଙ୍କର ଫଟୋଚିତ୍ରକୁ ବି ରଖାଯାଇଛି। ମଧୁସୂଦନ ଦାସ ଯାହା ଆପଣ ଦେଖିପାରୁଥିବେ, ଗୋଟିଏ ଫ୍ୟାନ୍ ତଳେ ବୁଲୁଛି ଏବଂ ଉପରେ ମଧ୍ୟ ଗୋଟେ ଏଲ୍ଇଡ଼ିର ଫ୍ୟାନ୍ ବୁଲୁଛି। ଯଦିଓ ନାଁ ଗୁଡ଼ିକ ଇଂରାଜୀରେ ରହିଛି, କିନ୍ତୁ ତଥାପି ପ୍ରୟାସ ବହୁତ ଭଲ, ସମସ୍ତେ ଜାଣିପାରିବେ। ଏବଂ ରାଧାମୋହନ ଗଡ଼ନାୟକଠୁ ଆରମ୍ଭ କରି ସମସ୍ତଙ୍କ ରଙ୍ଗୀନ ଚିତ୍ର ରଖାଯାଇଛି। ଯଦିଓ ଅଧିକାଂଶ ଏହାକୁ ସେଲ୍ଫି ଫଟୋ ଜୋନ୍ ଭାବରେ ବ୍ୟବହାର କରୁଛନ୍ତି, କିନ୍ତୁ ତା ଭିତରେ ନାଁ ଜାଣିଦେବା କିଛି ବହୁତ ହି ସୁନ୍ଦର, ଯାହାଦ୍ୱାରା କି ଆମେ ଜାଣିପାରିବା ଆମର ସାରଳା ଦାସ କିଏ ଥିଲେ, ଦେଖିବାକୁ କେମିତି ଥିଲେ, ଆମର ସୀତାକାନ୍ତ ମହାପାତ୍ର କିଏ ଥିଲେ, ତା ସହିତ ଆମର ସେମାନେ କେମିତି ଦେଖାଯାଉଥିଲେ, ତାଙ୍କର କବିର ସୃଜନାତ୍ମକ ଶୈଳୀ କ'ଣ ରହିଥିଲା, ଲେଖା କ'ଣ ରହିଥିଲା, ଏସବୁ ଜିନିଷ ବି ସେମାନେ ଜାଣିପାରିବେ। ତେବେ ନିଶ୍ଚିତ ଭାବରେ ଯଦି ବାଲିଯାତ୍ରା ଆସୁଛନ୍ତି, ତାହେଲେ ଏ ଷ୍ଟଲ୍ଟି ବୁଲିବା ପାଇଁ ଅନୁରୋଧ, ଯେଉଁଠି ଆପଣ ଆମ ଓଡ଼ିଆ ସାହିତ୍ୟ, ଓଡ଼ିଆ ଜଗତର ଯିଏ ପ୍ରାଣ ରହିଛନ୍ତି, ଫକୀରମୋହନ ସେନାପତି କୁହନ୍ତୁ, ଅନ୍ୟ ଲେଖକ କୁହନ୍ତୁ, ତାଙ୍କୁ ଆପଣ ଦେଖିପାରିବେ। ଆପଣ ଛୋଟ ଛୋଟ ଫଟୋ ଦେଖିଥିବେ, କିନ୍ତୁ ଏଥିରେ 3D image ସବୁ ଜେନେରେଟ୍ କରାଯାଇଛି। ଓଡ଼ିଆ ଭାଷା ସାହିତ୍ୟର କିଛି କଥା ଯାହା ଚିତ୍ରିତ ହେଇଛି ବାଲିଯାତ୍ରାରେ, ଭାଷା ଆନ୍ଦୋଳନ, ଓଡ଼ିଶା ପ୍ରଦେଶର ଗଠନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଆମର ଲିପିର ବିବର୍ତ୍ତନ, ଜୟଦେବଙ୍କ ସାହିତ୍ୟ, ସାରଳା ଦାସ ପଞ୍ଚସଖା ଯୁଗ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଧୁନିକ ଯେଉଁ ସାହିତ୍ୟ ରହିଛି ତାହା କିଭଳି କ୍ରମ ବର୍ଦ୍ଧିଷ୍ଣୁ ହେଇ ବିକଶିତ ହେଲା, ଏସବୁ କିଛି ରଖାଯାଇଛି ଆମର ଭାଷା ସାହିତ୍ୟର ଯେଉଁ ଜୋନ୍ ରହିଛି, ଯେଉଁ କେନ୍ଦ୍ର ରହିଛି ସେଇଠାରେ। ଏବଂ ଯେଉଁଠି ଯେଉଁମାନେ ବି ଆସୁଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ଆମର ଭାଷା ସାହିତ୍ୟ ବିଷୟରେ ଜାଣିପାରିବେ, କିଛିଟା ଜ୍ଞାନ ଅନ୍ତତଃ ରଖିପାରିବେ। ତେଣୁ ନିଶ୍ଚିତ ବାଲିଯାତ୍ରା ଯେତେବେଳେ ଆସୁଛନ୍ତି, ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ ଏବଂ ଦେଖନ୍ତୁ ଆଉ ଆମ ଭାଷା ସାହିତ୍ୟ, ଆମ ଓଡ଼ିଆ ଭାଷାକୁ ଆଗକୁ ନେଇକି ଯାଆନ୍ତୁ।